ଆଜିର ପ୍ରଥମ ଖବର, ଆସନ୍ତା 10 ତାରିଖରୁ ଚାଲିବ ବସ୍ ଧର୍ମଘଟ। ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ଚାଲିବ ବସ୍ ଧର୍ମଘଟ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ବସ୍ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ବସ୍ ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା ରହିଛି। ପରବର୍ତ୍ତୀ ଖବର, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏପର୍ଯ୍ୟନ୍ତ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଏହାର ସଂଖ୍ୟା ବୃଦ୍ଧି କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା 28ଟି ମୃତଦେହର ସଂସ୍କାର ହେବ। ଏହି ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯିବା ପରେ ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଥିଲା। ପରେ ସମସ୍ତ ପ୍ରକ୍ରିୟା ସତ୍ତ୍ୱେ ଏପର୍ଯ୍ୟନ୍ତ 28ଟି ମୃତଦେହ ଚିହ୍ନଟ ହୋଇପାରି ନାହିଁ। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଅବଗତ କରାଯିବା ପରେ ସିବିଆଇ ପକ୍ଷରୁ 28ଟି ମୃତଦେହ ସଂସ୍କାର କରିବାକୁ ଅନୁମତି ଦେଇଛି। ଗତକାଲି ଏନେଇ ବିଏମସି ପକ୍ଷରୁ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସୂଚନା ଅନୁଯାୟୀ, ମୃତଦେହ ହସ୍ତାନ୍ତର ଠାରୁ ସଂସ୍କାର ଯାଏଁ ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତ ପ୍ରାୟ ଏକ ବର୍ଷ ଧରି ଭାରତରେ ବିଶ୍ୱ ମହାମାରୀ କରୋନା ମାମଲା ଶାନ୍ତ ରହିଛି। କିନ୍ତୁ ଗତ କିଛି ଦିନ ହେବ କରୋନା ସଂକ୍ରମଣ ପୁଣି ଦେଖାଯିବା ଆରମ୍ଭ କରିଛି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଭାରତରେ 43ଟି କରୋନା ଜୀବାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏଥିସହିତ 369 ସକ୍ରିୟ ମାମଲା ପଞ୍ଜୀକୃତ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିରେ ବଳ ଯୋଗାଇଲା କୋଶ୍ଚିନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କୋଶ୍ଚିନ୍ ବ୍ୟାଙ୍କ ଯୋଗାଇବ ସିଏଚଏସଇ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଏବଂ ରେଜଲ୍ଟ ବି ଭଲ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ କାମତରା ଗ୍ରାମର ଏକ ପୋଖରୀରେ ବୁଡ଼ି ଜଣେ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଉକ୍ତ ଗ୍ରାମର ସୁଣ୍ଡୁ ମଣ୍ଡଳଙ୍କ ଝିଅ ସୁଜାତା ମଣ୍ଡଳ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓପିଏସସି ଦ୍ୱାରା ପରିଚାଳିତ 2016-17 ସହକାରୀ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏସିପି ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ସବୁ ପ୍ରାର୍ଥୀଙ୍କୁ ନିର୍ଦ୍ଦିଷ୍ଟ 18 ଏବଂ 58 ନମ୍ବର ପ୍ରଶ୍ନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓପିଏସସି ପକ୍ଷରୁ ରୁଜୁ ହୋଇଥିବା ରିଟ୍ ଆବେଦନର ଶୁଣାଣି କରି ହାଇକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଏହି ମାର୍କ ଯୋଗ ପ୍ରକ୍ରିୟା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓପିଏସସିକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସୀୟ ମହିଳା ହକି ବ୍ରୋଞ୍ଜ ବିଜୟୀ ଦୀପଗ୍ରେସ୍ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19ତମ ଏସୀୟ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତମାନେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏହି ଇଭେଣ୍ଟର 14ତମ ଦିବସରେ ଭାରତ ଶାନଦାର ପ୍ରଦର୍ଶନ କରି ଛଅଟି ସ୍ୱର୍ଣ୍ଣ ଜିତିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନେଇ ଗତ ମାସ 11 ତାରିଖରେ ଓଡ଼ିଶା ବିଦ୍ୟାଳୟ ଏବଂ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେପ୍ଟେମ୍ବର 13 ତାରିଖରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଆବେଦନର ଅନ୍ତିମ ତାରିଖ ଆସନ୍ତା 10 ପର୍ଯ୍ୟନ୍ତ ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଏହି ମାସରେ ମାଡ଼ି ଆସୁଛି ବିପଦ। ଆକାଶରେ ଘଟିବ ଏଭଳି ଅଲୌକିକ ଘଟଣା, ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ। ଚଳିତ ମାସରେ ପୃଥିବୀରେ ମାଡ଼ ହେବାକୁ ଯାଉଛି ଶକ୍ତିଶାଳୀ ଉଲ୍କାପିଣ୍ଡ।
କେବଳ ଏତିକି ନୁହେଁ, ଚଳିତ ମାସରେ ଦୁଇ ଦୁଇଟା ଗ୍ରହଣ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଚଳିତ ମାସରେ ପଡ଼ିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସରିଛି 2000 ଟଙ୍କିଆ ନୋଟ ବଦଳ କିମ୍ବା ଜମା କରିବାର ଡେଡ୍ ଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମେ ଏହି ତାରିଖ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରଖିଥିଲା, ଯାହାକୁ ପରେ ଅକ୍ଟୋବର 7 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଆଉ ଏବେ ଏହାର ଡେଡ୍ ଲାଇନ୍ ଶେଷ ହୋଇଛି। କିନ୍ତୁ ଏହା ପରେ ବି ଆପଣ 2000 ଟଙ୍କିଆ ନୋଟ ବଦଳାଇ ପାରିବେ ବୋଲି ସୂଚନା ରହିଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବ୍ୟୁରୋ ନ୍ୟୁଜ୍, ମହିମା ଟିଭି।